ଆପଣ କତାରରେ ଥିଲେ, କତାରରୁ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ନିର୍ଦ୍ଦେଶ ଆସିଲା।
କତାରରୁ ଆମେ ଲୋଡ଼ିଂ ପରେ ପରେ ଇମିଡ଼ିଏଟଲି ଆଉ ଯେତେବେଳେ ହର୍ମୁଜ ବନ୍ଦ ହେଇଗଲା, ଆମକୁ ଆନାଉନ୍ସମେଣ୍ଟ ହେଉଥାଏ VHFରେ, ଯେଉଁଟା ଆମ ରେଡ଼ିଓ କମ୍ୟୁନିକେସନ୍ ଥାଏ ସିପ୍ ଟୁ ସିପ୍, ସେଇଥିରେ ଆମକୁ ଆନାଉନ୍ସମେଣ୍ଟ ଶୁଭିଲା ଯେ ହର୍ମୁଜ ବନ୍ଦ ହେଇଗଲା। ସୋ ତାପରେ ଆଉ କିଛି ଅପସନ୍ସ ନାହିଁ। ପୋର୍ଟ କଣ୍ଟ୍ରୋଲଠୁ ପରମିସନ୍ ନେଇକି ଆମେ ଲୋଡ଼ିଂ ସାରିଲା ପରେ ଇମିଡ଼ିଏଟଲି ଆମେ ସେଇଠି ପୋର୍ଟ ଲିମିଟ୍ ଭିତରେ ଯେଉଁ ଆଙ୍କରେଜ୍ ଏରିଆ ଥାଏ, ସ୍ପେଶାଲ ଆଙ୍କରେଜ୍ ଏରିଆ ମାର୍କିଂ ଥାଏ ଚାର୍ଟ ଉପରେ, ତ ସେଇ ଆଙ୍କରେଜ୍ ଏରିଆରେ ଆମେ ଆଙ୍କର ପକେଇକି ୱେଟ୍ କଲୁ।
ଆପଣଙ୍କ ସହିତ ଆଉ କେତୋଟି ଜାହାଜ ଥିଲେ?
ମୋ ପାଖାପାଖି approximately 30 to 40 ships ଥିଲେ, ଯୋଉଟାକି
ଇଣ୍ଡିଆନ୍ କେତେଟା ଥିଲେ, ବିଦେଶୀ କେତେ ଥିଲେ?
ଇଣ୍ଡିଆନ୍ ତ ପାଖାପାଖି 22-23ଟା ଟୋଟାଲ ଏଣ୍ଟାୟାର ପର୍ସିଆନ୍ ଗଲ୍ଫରେ ଯେତେ ଅଏଲ୍ ଗ୍ୟାସ୍ ଯେତିକି ପିଲାଙ୍କୁ, ମାନେ ଯେଉଁ ସିପ୍ ଗୁଡ଼ାକ ମୁଁ ଜାଣିଛି ପର୍ଟିକୁଲାରଲି, ପାଖାପାଖି 22-23ଟା ସିପ୍ ଆମେ ଥିଲୁ। ଆଉ ଗ୍ୟାସ୍ କ୍ୟାରିୟର ତା ଦେହରେ ଖାଲି ଆମେ ଥିଲୁ ସାତଟା ସିପ୍। ବାକି ଫରେନ୍ ସିପ୍ ବହୁତ ଗୁଡ଼ିଏ ଥିଲେ। Overall 200 to 300 ships entire Persian Gulf.
ଅଶୋକ ବାବୁ, ଆପଣଙ୍କ ମୁଣ୍ଡରେ ସେତେବେଳେ କ'ଣ ଚାଲିଥିଲା? ନାଇଁ, ଏବେ ହର୍ମୁଜ ବନ୍ଦ ହେଇଯାଇଛି, ଟାଇମ୍ ଆସିବ, ଟିକେ ୱେଟ୍ କରିଦେବା, ସବୁ କିଛି ଠିକ୍ ହେଇଯିବ, ଏଇ ଜିନିଷ ଚାଲିଥିଲା ନା ଆପଣ ଡରିବା ଆରମ୍ଭ କରିଥିଲେ?
ଏକ୍ଜାକ୍ଟଲି ଏଇ ଜିନିଷଟା ଆପଣ ଯେଉଁଟା କହିଲେ, ସମସ୍ତ ମନେ ହଁ ହେଇଛି ଯୁଦ୍ଧ ଗୋଟେ କ'ଣ ହେବ, ତା ବୋଲି ଆଉ କ'ଣ ଏତେ ଲମ୍ବା ହେବ ଯେ ମାନେ ହାହାକାର ମଚିବ ଦେଶରେ, ପୁରା ୱାର୍ଲଡରେ, ଏଇଟା କେବେ ସ୍ୱପ୍ନରେ ମୁଁ ଭାବିନଥିଲୁ। ହଁ, ଏଇ 4-5 ଦିନ କି 10 ଦିନ, 7 ଦିନ ଏମିତି କିଛି ଗୋଟେ ହେବ, ଦେନ୍ ହର୍ମୁଜ ଓପନ୍, କାରଣ Hormuz is the only one way to exit, କାହିଁକିନା ବାକି ପୁରା ଲ୍ୟାଣ୍ଡଲକ୍।